ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1394 ଯାଏ ପାଇପଡ଼ୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣ ସେୟାର କରିଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆପଣଙ୍କର ସିଲେକ୍ସନ୍ ପାଇଛନ୍ତି ଆମ ସହିତ। ଆଣ୍ଡ ବହୁତ ପିଲା ସିଲେକ୍ସନ୍ ପାଇଛନ୍ତି, TGT arts ହଉ, PCM ହଉ, CBZ ହଉ। କେବଳ ବାକି ରହିଲା ଆପଣଙ୍କର PET କାଟାଗୋରୀର ରେଜଲ୍ଟ ଆସିବା, ବହୁତ ଶୀଘ୍ର ବି ଆସିଯିବ। ଆମେ ଆପଣଙ୍କର ଅପେକ୍ଷା କରୁଛୁ ଆସନ୍ତାକାଲି। ଆଣ୍ଡ ତାପରେ ହିନ୍ଦୀ ସଂସ୍କୃତ ଏକ୍ଜାମ୍ ହେବାର ଅଛି। ଆଣ୍ଡ ଯେଉଁ ପୋଷ୍ଟ ସବୁ ଆପଣ ଆସିଥିଲା, ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି ଆସିଥିଲା UR କାଟାଗୋରୀରେ ରେକମେଣ୍ଡେଡ଼ ଆପଣଙ୍କର ଆସିଥିଲା 1970 ଭ୍ୟାକାନ୍ସି ଆସିଥିଲା। ଏଇଟା ଆର୍ଟ୍ସ କାଟାଗୋରୀ କଥା କହୁଛି ଟୋଟାଲ୍। ଆଣ୍ଡ 1911ଟି ପୋଷ୍ଟ ଫିଲ୍ଅପ୍ କରାଯାଉଛି, କାହିଁକିନା URରେ 708ରୁ 708, SEBCରେ 189ରୁ 189, SCରେ 180ରୁ 180 ଆଣ୍ଡ STରେ 893ରୁ 834। ଆଉ ପିଲା ନାହାନ୍ତି ଏଥର, କୌଣସି ମାନେ ସେମିତି କ୍ରାଇଟେରିଆ ନଥିଲା। ତ ତାର ଅର୍ଥ ହେଉଛି ପିଲା ନାହାନ୍ତି, ଠିକ୍ ଅଛି। ଆଣ୍ଡ ତେଲୁଗୁରେ ଆପଣ ଦେଖିବେ ସେଭଳି ପୋଷ୍ଟ ଫିଲ୍ଅପ୍ କରାଯାଇଛି। ଆଣ୍ଡ ଆପଣ ଦେଖିବେ ହିନ୍ଦୀ ସାଂସ୍କ୍ରିଟ ଯେଉଁ ରହିଛି, physical education teacher under process ଅଛି। ଫିଜିକାଲ୍ ଏଜୁକେସନ୍ ରେଜଲ୍ଟ ଆସିଯିବ, ଫିଜିକାଲ୍ ଏଜୁକେସନ୍ ଅଟକିବନି। କେବଳ ହିନ୍ଦୀ ସାଂସ୍କ୍ରିଟ ଅଟକିବ, ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ଆଉଥରେ ହେବାର ଅଛି। ତ ଏଇଟା ଆପଣ ଦେଖିପାରିବେ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି, ଆଣ୍ଡ ତାର କଟଅଫ୍ ବି ଦେଖିପାରିବେ। ଆମେ ଆପଣଙ୍କୁ ଅଲରେଡ଼ି କହିଥିଲୁ, ମୁଁ ସିରିୟସଲି କହୁଛି ଆଜ୍ଞା, 100 ପାଖାପାଖି କହିଥିଲି, ତ ତାଠୁ ଅଧିକ ଜୀବନ ତାକୁ ଅଧିକ ବହୁତ ଜାଗାରେ ଆପଣ ଦେଖିବାକୁ ପାଇଥିଲେ 120 କି 110 ନା 100 ପାଖାପାଖି ହିଁ ଯିବ, ସେୟା ହିଁ ଯାଇଛି। SEBCଟା ଟିକେ ଆମ ପ୍ରେଡ଼ିକ୍ସନ୍ଠୁ ଅଧିକ ଗଲା। ଆମେ 90 ପାଖାପାଖି ପ୍ରେଡ଼ିକ୍ଟ କରିଥିଲୁ, ବଟ୍ ଏଇଟା 99 ପାଖାପାଖି ଗଲା। ଆଉ ଆପଣ SC category 80 କୁହାହେଇଥିଲା, 83 ଯାଇଛି। ଏମିତି ଆପଣ କଟଅଫ୍ ଯାଇଛି, ଆପଣ ଦେଖିପାରିବେ। ST category 13 ଯାଇଛି and ST women 9.25 ଯାଇଛି। ଆଉ ସେଭଳି ଭାବରେ PH category ଆପଣ ଦେଖିପାରିବେ। ଆଣ୍ଡ ତେଲୁଗୁ ଆପଣ ଯଦି ଦେଖିବେ, ତେଲୁଗୁ ମଧ୍ୟ କଟଅଫ୍ ଏଠି ସାମ୍ନାରେ ରହିଛି ଆପଣଙ୍କର। ଓକେ, ତ ଆପଣଙ୍କର UR and UR women, SEBC category, ତ ଏଠି ରହିଛି କଟଅଫ୍। ଆଣ୍ଡ ନେକ୍ସଟ ଆଜି ଗୋଟେ ଜିନିଷ କାଟାଗୋରୀ ୱାଇଜ୍ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ 2064 ପୋଷ୍ଟର ଭାଇରାଲ୍ ହେଉଛି ବର୍ତ୍ତମାନ, ଯେଉଁଠି ଆପଣ ଦେଖିବେ ଯେ TGT arts ପାଇଁ ପର୍ଟିକୁଲାରଲି ଆପଣଙ୍କର 1070ଟା UR category post ଅଛି। କାହିଁକିନା ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଆପଣଙ୍କର 912ଟା ଆପଣଙ୍କର ବର୍ତ୍ତମାନ ଭ୍ୟାକାନ୍ସି ପୋଜିସନ୍ ଯେଉଁଟା ଫିଲ୍ଅପ୍ କରାଯିବ। ତ ଏଇଟା ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ, ଏଇଟା ହେଉଛି ମେନ୍ ପୋଜିସନ୍। ତ ଏଥିରେ ଯେଉଁ ଭ୍ୟାକାନ୍ସି ପୋଜିସନ୍ ଅଛି SEBCରେ ସବୁଠି ଜିରୋ। ତ ଏଇଟା ଆପଣ କିଛି କରିପାରିବେ। ଏଇଟା ଆପଣଙ୍କର ବିଗତ RST ବି ଦେଖିବାକୁ ପାଇଥିଲେ ଆପଣଙ୍କର ଯେତେବେଳେ CST ହେଇକି ଆସିଥିଲା। ତ SEBCରେ ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ମେନ୍ ପୋଜିସନ୍ରେ ସବୁ ପୋଷ୍ଟ ରହିଯିବା କାରଣରୁ ଏଠି ଭ୍ୟାକାନ୍ସି ପୋଜିସନ୍ରେ ଆପଣଙ୍କର SEBCରେ ପୋଷ୍ଟ ରହୁନି। ତ ଏଇଟା ଆପଣଙ୍କର କମ୍ପିଟିସନ୍ ହେବ, ଏଇ UR category, SEBC category ମିଶିକି ଆପଣ କମ୍ପିଟିସନ୍ କରିବେ। And SC and ST category ତାଙ୍କ ଅନୁସାରେ ଆପଣଙ୍କ ରିଜର୍ଭେସନ୍ ଅନୁସାରେ ପୋଷ୍ଟ ଅଛି। 912 ଯେଉଁ ପୋଷ୍ଟ ଅଛି ଆପଣ ଦେଖିବେ, 221 ଟୋଟାଲ୍ ଆପଣଙ୍କର କାଟାଗୋରୀ। ଆଉ PCM ଆପଣଙ୍କର CBZ 60-70ଟା ପୋଷ୍ଟ ଲେଖାଏଁ ଅଛି, ଅଧିକ ପୋଷ୍ଟ ନାହିଁ। କମ୍ପିଟିସନ୍ ଟଫ୍ ହେବ, ଏତିକି ପୋଷ୍ଟ କମ୍ପିଟିସନ୍ ଟଫ୍ ହେବ, ଆପଣଙ୍କୁ ସେଇ ଅନୁସାରେ ପ୍ରିପେୟାର କରିବାକୁ ପଡ଼ିବ। ଆଣ୍ଡ ଆପଣ ଆମ ସହ ଜଏନ୍ ବି ହେଇପାରିବେ SSB batch ପାଇଁ, ଆମେ ବହୁତ ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବୁ। ଆଣ୍ଡ ଆପଣ ଦେଖିବେ ଆଉ ଗୋଟେ କଥା, ଜୁନିୟର ଟିଚର ଆସନ୍ତାକାଲି ଆପଣଙ୍କର 9:30 ପରବର୍ତ୍ତୀ ମୁହୂର୍ତ୍ତରେ ଆସିଯିବ। ଆପଣଙ୍କର ରହିଛି 23/11/2023 ତାରିଖ ପର୍ଯ୍ୟନ୍ତ ରହିବ, 21/11 ଆସିବ ଆପଣଙ୍କର ରେସ୍ପନ୍ସ ଲଗ୍। ସେଠି ଭିତରେ ଆପଣ ଅବଜେକ୍ସନ୍ ବି କରିପାରିବେ, ଆପଣଙ୍କ ଚ୍ୟାଲେଞ୍ଜ ବି କରିପାରିବେ ରଙ୍ଗ କୋଶ୍ଚିନ୍ର। କିନ୍ତୁ ଟେକ୍ନିକାଲ ଏରର ଏକ୍ଜାମ୍ର କେଉଁଠି ସେଠି ଚ୍ୟାଲେଞ୍ଜ କରିବା ପାଇଁ ଅପସନ୍ ଦିଆଯିବ, ଏଇଟା ତ ବର୍ତ୍ତମାନ ଓସେପା ମେନସନ୍ କରିନି। ହଁ, ଓରାଲି ସେମାନେ କହିଛନ୍ତି, ଦେଖାଯାଉ କ'ଣ କରୁଛନ୍ତି ଆଗାମୀ ଦିନରେ। ଏବଂ ରାଜ୍ୟରେ 63 କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଆରମ୍ଭ ହେଲା PM Shri school ଯୋଜନା ଏବଂ PM Shri ଯୋଜନା ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବାଞ୍ଚଳ ଭାଷା କେନ୍ଦ୍ରରେ ପ୍ରଶାସନିକ ଏବଂ ଶୈକ୍ଷିକ ଭବନ ଲୋକାର୍ପଣ କରିଛନ୍ତି। ଓଡ଼ିଆ ଭାଷାକୁ ପ୍ରାଥମିକତା ଦେଉଛି କେନ୍ଦ୍ର ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତି ରହିଛି। ନେକ୍ସଟ ରହିଛି, ଆଜି ସରିବ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପଞ୍ଜୀକରଣ, ସରିଯାଇଛି ଅଲରେଡ଼ି। ଜାନୁଆରୀ 15 ସୁଦ୍ଧା ପ୍ରବେଶିକା ପରୀକ୍ଷା କରାଯିବ। ଆପଣ oav.edu.in visit କରନ୍ତୁ। ନେକ୍ସଟ ରହିଛି, Office of the Block Education Officer Pattamundai ଚିଠି ରହିଛି ଯେ ପଟ୍ଟାମୁଣ୍ଡେଇ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଅଫିସକୁ 4ଟା ପୂର୍ବରୁ କୌଣସି CRCC ଆସନ୍ତୁ ନାହିଁ ୱାର୍କିଂ ଡେରେ, 4ଟା ପରେ CRCC ଆସନ୍ତୁ ଏବଂ CRCC ମାନେ 3ଟା ପରେ ଆସନ୍ତୁ, ଶିକ୍ଷକମାନେ 4ଟା ପରେ ଆସନ୍ତୁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଚିଠି ରହିଛି ନବୀନ ପଟ୍ଟନାୟକକୁ। କ'ଣ ପାଇଁ ରହିଛି ଆପଣ ଦେଖିବେ।
ଯେ ଏମ୍ପ୍ଲୟି ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଗ୍ରିଭାନ୍ସ, ଡିଫରେଣ୍ଟ ଡିଫରେଣ୍ଟ ଗ୍ରିଭାନ୍ସ ମାନେ ସବମିଟ୍ କରୁଛନ୍ତି। ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ସବମିଟ୍ କରୁଛନ୍ତି, ସେଭେନ୍ଥ ପେ କମିଶନ ପାଇଁ କରୁଛନ୍ତି ଆଣ୍ଡ ଆପଣଙ୍କର extension the age limit 62 years, retirement age limit 62 years ପାଇଁ କରିଛନ୍ତି ଆଣ୍ଡ PH added ପାଇଁ ନ୍ୟୁ ଆଡେଡ୍ ସ୍କୁଲରେ କରିଛନ୍ତି। Calculation of six contractual period in regular service ସେଇଟା ବି କରିଛନ୍ତି। ଏସବୁ ବିଭିନ୍ନ ଜିନିଷ ଦାବି ରହିଛି। କେତେ ଚିଠି ଆସିଲାଣି, କେତେ ଦାବି ଗଲାଣି, ସରକାର ଶୁଣିଲେ ସିନା। ଏବଂ 40ତମ ଓସ୍ତା ଶିଶୁ ଉତ୍ସବ 2023 ଅନୁଷ୍ଠିତ ହେବ। ସେଥିପାଇଁ ଆପଣଙ୍କର ଚିଠି କରାଯାଇଛି, ଯେଉଁମାନେ ପାର୍ଟିସିପେଟ୍ କରିବେ ସ୍କୁଲ ଲେବୁଲରୁ ଆପଣ ପାର୍ଟିସିପେଟ୍ କରିପାରିବେ। ଆଣ୍ଡ ନେକ୍ସଟ ହେଉଛି 63 କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ PM Shri ଶୁଭାରମ୍ଭ କରାଯାଇଛି, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ଦୃଷ୍ଟିବାଧିତ ପିଲାଙ୍କ ମୁହଁରେ ହସ ଫୁଟିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅନନ୍ତ ନାରାୟଣ ଓଝା ଯିଏ ରହିଛନ୍ତି, ସେ ବିଜେଡ଼ିର ବିଧାୟକ। ବାରମ୍ବାର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅର୍ଡ଼ର ପରେ ମଧ୍ୟ ଆପଣ ଏଇ ଦୃଷ୍ଟିବାଧିତ ପିଲା ହୁଅନ୍ତୁ ବା CWSN ପିଲା, ଟେକ୍ନିକାଲି ଆମେ ଯାହାକୁ କହୁଛେ, ତାଙ୍କୁ ପଢ଼ାଇବା ପାଇଁ ସ୍ୱତନ୍ତ୍ର ଶିକ୍ଷକର ଆବଶ୍ୟକତା ରହିଛି, ତାକୁ ଆପଣ ଫୁଲଫିଲ୍ କରୁନାହାନ୍ତି। ତ ଆଟଲିଷ୍ଟ ସେଇଟା ପୂରଣ କରନ୍ତୁ। ଏବଂ ପ୍ରଶାସନିକ ଶୈକ୍ଷିକ ଭବନ ଉଦ୍ଘାଟିତ ହେଇଛି। ଓଡ଼ିଆ ଭାଷାର ବ୍ୟବହାରିକ ଲାଭ ଓଡ଼ିଆକୁ ମିଳୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ EPF pension ଆସୋସିଏସନର ସ୍ମାରକପତ୍ର, ମାସିକ ପେନ୍ସନ୍ ଦାବି ବୃଦ୍ଧି କରାଯାଇଛି। ଏବଂ ତା ସହିତ SSCର CGL ଆସିଯାଇଛି, ଆପଣ ଆପ୍ଲାଏ କରିବେ 18/11ରୁ 21/11 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଆଣ୍ଡ ଓଡ଼ିଶା ଏଲିମେଣ୍ଟାରୀ ଡାଇରେକ୍ଟୋରେଟ୍ ଏଜୁକେସନ୍ ପକ୍ଷରୁ ଚିଠି ରହିଛି, allegation against teacher regarding fake certificate case। ଏଇଟା ସମାଧାନ ହେଇବା, ଢେଙ୍କାନାଳ ସମ୍ବଲପୁରରେ ଅଛି। ଏଇଟା ବହୁତ ଦିନ ସମସ୍ୟା, ସମାଧାନ ହେବା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା ସେଇ BO DO office ମାନେ ନିଜେ ନିଜେ ଫେକ୍, ତ ଚୋର କେମିତି ଚୋର ଧରିବ? ଏଣ୍ଡ ଏଥିପାଇଁ ଗୋଟେ ଥାର୍ଡ଼ ପାର୍ଟି ଅର୍ଗାନାଇଜେସନ୍ ଏଇଟା କଲେ ଭଲ ହୁଅନ୍ତା। And online update change preference to be exercised by the CGL। ତ ଆପଣ ବର୍ତ୍ତମାନ କରିପାରିବେ, ନିଜ ପ୍ରିଫରେନ୍ସ ଚେଞ୍ଜ କରିପାରିବେ ମାନେ କରିବାକୁ ଚାହୁଁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଜଗତସିଂହପୁର। ଚିଠି ରହିଛି ଯେ ଆପଣଙ୍କର utilization of ICT grant, ICT grant 75 ଆପଣଙ୍କର ହଜାର ଟଙ୍କାରେ ଆପଣ ସ୍କୁଲକୁ ଦିଆଯିବ, ଯେଉଁଠିକି 5T implementation ହେଇଛି। ନିଶ୍ଚିତ ଭାବରେ ସେ ପଇସାରେ କ'ଣ କରାଯିବ? ନେକ୍ସଟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ଚିଠି ରହିଛି, information regarding presidency the disciplinary proceeding against BO and ABO teacher with upgraded position ଆପଣ ଦେଖୁଛନ୍ତି। ତ ଏଠି ଚିଠି କରାଯାଇଛି ଯେ ଆପଣ ଦେଖିବେ ଯେ ୱିଦିନ୍ 3 ଡେଜ୍ରେ ଏଇଟା ରିପୋର୍ଟ ଦିଆଯିବ, କ'ଣ କ'ଣ କେଉଁମାନେ ମାନୁନାହାନ୍ତି, ପ୍ରମୋସନ୍ ପରେ ଯେଉଁମାନେ ପ୍ରମୋସନ୍ ଗ୍ରହଣ କରୁନାହାନ୍ତି ବା ନିଜ ଜାଗା ଛାଡ଼ୁନାହାନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ଏନେ ଚିଠି ବିଗତ ଦିନ ବି ଏମିତି ହେଇଥିଲା। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ ଏଜୁକେସନ୍।